ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସାଙ୍ଗମାନେ। ସାଧାରଣତଃ ବର୍ଷା ଦିନମାନଙ୍କରେ ଆମ ବାଡ଼ି ବଗିଚା ମାନଙ୍କରେ ବହୁତ ସାରା ଛତୁ ସବୁ ଉଠନ୍ତି। ଆଉ ତ ଗତକାଲି ଆମେ ବହୁତ ସାରା ଛତୁ ନେଇଥିଲୁ। ପୁଣି ଆଜି ଆମ ବାଡ଼ି ବଗିଚା ଗୁଡ଼ାରେ ବହୁତ ସାରା ଛତୁ ବାହାରିଛନ୍ତି, ଯେଉଁଟା କାଳିମୁଣ୍ଡି ଛତୁ। ଆଉ ମୋ ବାପା ଆଉ ମୋର ବଡ଼ ଭାଉଜ ସେ ଏବେ ଛତୁ ତୋଳୁଛନ୍ତି। ଚାଲନ୍ତୁ ସେଠିକୁ ଯିବା। ଏବେ ତ ବର୍ଷା ଦିନ, କିଛି ଚାଷବାସ ସବୁ ବାଡ଼ି ବଗିଚାରେ ହେଉନି, ତ ସେଥିପାଇଁ ସବୁଆଡ଼େ ସବୁ ଲଟାରେ ଭର୍ତ୍ତି ହେଇଛି। ଆଉ ସେ ଲଟା ମଧ୍ୟରେ ବହୁତ ସାରା ଛତୁ ସବୁ ବାହାରିଛନ୍ତି। ଆଉ ଦେଖିବା ଏବେ। ଏହି ଛତୁକୁ କହନ୍ତି କାଳିମୁଣ୍ଡି ଛତୁ। ଏ ଆମର ବାଡ଼ି ବଗିଚା ଗୁଡ଼ା ଆଉ ଯେଉଁଠି ଖୋଲା ପଡ଼ିଆ ବାଲି ଥିବା ସ୍ଥାନରେ ଆଉ ବହୁତ ସାରା ଉଠେ। ଆଉ ଏ କେବଳ ଗୋଟେ ଦିନ ହିଁ ଦେଖିବାକୁ ମିଳେ, ଆଉ ବେଶୀ ସମୟ ହେଲେ ସାଙ୍ଗେ ସାଙ୍ଗେ ପଚିଯାଏ। ବର୍ତ୍ତମାନ ଚାଲିଛି ଆମର ଛତୁ ଧୁଆ। ଆଉ ଆଜି ବନେଇବା ବହୁତ ଗୋଟେ ସୁନ୍ଦର ରେସିପି। ଛତୁକୁ ଧୋଇ ସାରିକି ଆଉ ଆଗରୁ ଖାଇଦେବି କି ନାହିଁ ସେ ରେସିପି। ଗତକାଲି ସନ୍ଧ୍ୟାରେ ବହୁତ ସାରା ଛତୁ ଆଣିଥିଲୁ, କିନ୍ତୁ ଗତକାଲି କିଛି ରାନ୍ଧିକି ରୋଷେଇ କରିକି ଆଉ ସବୁ ରଖିଥିଲୁ, ସେଗୁଡ଼ା ସବୁ ଖାଇ ହେଲା। କିନ୍ତୁ ଯେଉଁଗୁଡ଼ା ଆମେ ଆଜି ରୋଷେଇ କରିବୁ ବୋଲି ଭାବିକି ରଖିଦେଲୁ, ସେଗୁଡ଼ା ସବୁ ପଚିଗଲା ଆଉ ନଷ୍ଟ ହେଇଗଲା ବେକାର, ଆଉ ପରିଶ୍ରମ ଗଲା ବୃଥା। ତ କିଛି ନାହିଁ, ଆଜି ବି ପୁଣି ସେଇ ଜାଗାରେ ପୁଣି ଏତିକି ସାରା ଛତୁ ମିଳିଲା। ଆଉ ଏବେ ତ ବନେଇବା ଛତୁର ବହୁତ ବଢ଼ିଆ ସ୍ୱାଦିଷ୍ଟ ଆଉ ଛତୁ ପିଠା। ଛତୁ ଟଙ୍ଗା ସରିଲା ନାଇଁ? କି କରିବ ଏଗୁଡ଼ା?
ହଳଦୀ ପାଣିରେ ବୁଡ଼େଇଦବା ଆଉ।
ହଉ।
ସବୁ ପୋକ ସବୁ ମରିଯିବେ ଆଉ।
ପୋକ ଅଛନ୍ତି? ଦେଖ ଦେଖ। ନାଇଁ, ଫ୍ରେଶ୍ ଛତୁ, ଏଠି ପୋକ ନଥିବେ। ଛତୁ ଆମର ହଳଦୀ ପାଣିରେ ଧୁଆ ସରିଛି। ଆଉ ଏଗୁଡ଼ା ତ ଫ୍ରେଶ୍ ଛତୁ, କିନ୍ତୁ ଯେଉଁଗୁଡ଼ା ପୋକ ଜୋକ ଥିବେ ସବୁ ବାହାରକୁ ପଳେଇବେ। ଆଉ ଏବେ ତାକୁ ଧୋଇଦେବା ଭଲ ଭାବରେ। ଏବେ ଚାଲିଛି ଆମର ଛତୁ ପିଠା ପାଇଁ ମସଲା ପ୍ରସ୍ତୁତି। ତ କ'ଣ କ'ଣ ମସଲା ସବୁ ନେଉଛନ୍ତି ଛତୁ ପିଠା ପାଇଁ, ଆସନ୍ତୁ ଦେଖିବା। ତ ଛତୁ ପିଠା ପାଇଁ ଆମର ମସଲା ହେଇଛି, ଦେଖନ୍ତୁ, ରସୁଣ, ପିଆଜ, ଜିରା, ଆଉ ଇଏ ଡାଲଚିନି, ଆଉ ଇଏ ଇଲାଇଚି, ଆଉ ଇଏ କଞ୍ଚା ଲଙ୍କା, ଆଉ କିସ ଅଛି, ଲବଙ୍ଗ ଅଛି। ତ ଏସବୁକୁ ବର୍ତ୍ତମାନ ପେଷ୍ଟ ବନେଇକି ଆଉ ବନେଇବା। ଆଉ ସାଧାରଣତଃ ଆମ ଗାଁ ମାନଙ୍କରେ ବିଭିନ୍ନ ପ୍ରକାର ଛତୁ ହେଇଥାଏ। ଆଉ ଗାଁ ଲୋକମାନେ ଛତୁ ଖାଇ ଯେତେବେଳେ ବୋର୍ ହେଇଯାଆନ୍ତି, ଆଉ ଯେମିତିକି କୁଟା ଛତୁ ହେଲା, ଯେଉଁଟାକି ଆମର ନଡ଼ାରୁ ହୁଏ, ଆଉ ତାପରେ ଜଙ୍ଗଲର ଛତୁ, ଆଉ ବାଡ଼ି ବଗିଚାରେ ସବୁ ବଡ଼ ଛତୁ କୁହନ୍ତି, ତାପରେ ଏଇ କାଳିମୁଣ୍ଡି ଛତୁ, ଏମିତି ସବୁ ମାନେ ବର୍ଷା ଦିନରେ ସବୁଦିନ ପ୍ରାୟ ଏମିତି ଛତୁ ସବୁ ମିଳେ। ତ ଖାଇକି ଯେତେବେଳେ ବୋର୍ ହେଇଯାଆନ୍ତି, ଆଉ ସେତେବେଳେ ଛତୁର ବିଭିନ୍ନ ପ୍ରକାର ସବୁ ରେସିପି ବନାନ୍ତି। ଆଉ ସେ ମଧ୍ୟରୁ ଗୋଟିଏ ହେଲା ଛତୁ ପିଠା। ତ ଆମର ବର୍ତ୍ତମାନ ତିଆରି ଚାଲିଛି। ୟାକୁ ବନାଗଲା ଛତୁକୁ। ଆଉ ପ୍ରଥମେ ତରକାରୀ, ଆଉ ସେଥିରେ ଏବେ ଚୁନା ପକେଇକି ତାକୁ ପିଠା ବନା ହେବ।
ଏଇଟା ଆମର କୁଟା ଛତୁ, ଏଇଟା ଆମର ତରକାରୀ ହେବ। ଆଉ ଏଇଟା ହେଉଛି ଆମ ବାଡ଼ିରେ ଯେଉଁ ମିଳିଥିଲା କାଳିମୁଣ୍ଡି ଛତୁର ଏବେ ତରକାରୀ ବନେଇବା। ଆଉ ସେ ତରକାରୀରୁ ହେଉଛି ପିଠା ହେବ। ବର୍ତ୍ତମାନ ଆମର ତରକାରୀ ହେଇସାରିଛି। ଆଉ ସେଇ ତରକାରୀରେ ଚୁନାକୁ ପକାଇଦେବା ଆଉ ଭଲ ଭାବେ ଘାଣ୍ଟିବା। ଆଉ ଘାଣ୍ଟିକି ପୁରା ଅଠାଳିଆ ପେଷ୍ଟ ହେବ ଆଉ ତାକୁ ପିଠା ବନେଇବା। ଏଇଟା ଆମର ଚାଉଳରୁ ପ୍ରସ୍ତୁତ ଚୁନା। ଆଉ ସେଇ ଚୁନାକୁ ଆମେ ଭଲ ଭାବରେ ଫେଣ୍ଟିକି ଆଉ ଏବେ ବନଉଛୁ ଛତୁ ପିଠା। ସାଧାରଣତଃ ଗାଁ ମାନଙ୍କରେ ଛତୁ ପିଠାକୁ ଶାଳପତ୍ର ଦେଇକି ବନାନ୍ତି, ତ ଆମର ତ ଶାଳପତ୍ର ନାହିଁ, ସେଥିପାଇଁ ଏବେ ଆମେ ବନେଇବା ତାୱାରେ। ଆଉ କେମିତି ଟେଷ୍ଟ?
अच्छा टेस्ट नहीं ना।
ବହୁତ ଟେଷ୍ଟି, ପୁରା ଛତୁର ବାସ୍ନା ଆଉ ପୁରା ବଢ଼ିଆ ହେଉଛି ଲାଗୁଛି। ଆଉ କେମିତି ଲାଗୁଛି ବେବି?
ବଢ଼ିଆ।
ତୁ ତ ଦୁଇଥର ଖାଇସାରିଲୁଣି। ତୋ ଦାଦା ସାଙ୍ଗରେ, ତୋ ବାପା ସାଙ୍ଗରେ। ବହୁତ ସୁନ୍ଦର।